ନାଇଁ, ମୁଁ ଏବେ ଜିମ୍ 2 ବେଳା କରୁଛି, ସକାଳ ବେଳା, ରାତି ବେଳା, ଦ୍ୱିପହର ବାକି ଅଛି ଖାଲି। ଆଉ ଯଦି ସିନେମା ମିଳିବ 3 ବେଳା କରିବି। ଏତେ ସୁନ୍ଦର ଗୀତଟି ମୁଁ ଯେତେବେଳେ ଶୁଣିଲି, ମୁଁ ଫାଷ୍ଟ କହିଲି ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ, ମୁଁ ମନା କରିଦେଲି। ଲକି ଭାଇ ମୋତେ ପୁଣି ମୋଟିଭେଟ୍ କଲେ, ନାଇଁ ଭାଇ ଆପଣ ପାରିବେ, ଆପଣ କଣ୍ଠଦାନ କରିପାରିବେ। ଏବଂ ଏତେ ପ୍ରୋତ୍ସାହନ ଦେଲେ, ମୋତେ ଏତେ ଭରସା କଲେ, ବିଶ୍ୱାସ କରନ୍ତୁ ଏତେ ଭରସା କଲେ, ମୋତେ ଲାଗିଲା ଯେ ମୁଁ କରିପାରିବି। ତେଣୁ ମୁଁ ଆସିଲି, ମୋର ଯେଉଁ ଗଳା ବିଏମ୍ସି ନଳା, ତେଣୁ ମୁଁ ଚେଷ୍ଟା କରିବି ଭାଇ, କାଲି ସକାଳ ଯାଏଁ ପଛେ ଏଇଠି ଆଣ୍ଠେଇବି, କିନ୍ତୁ ଗାଇକି ଯିବି। ହେ ପ୍ରଭୁ ଦେଖା ଦେ। ଏବଂ ତା ସାଙ୍ଗରେ ଦେଖା ଦେବା ସାଙ୍ଗରେ ପ୍ରାୟ ଦୁଇ ତିନୋଟି, ନାଇଁ, ଦୁଇ ତିନୋଟି ନାହିଁ, ଗୋଟିଏ ମାଣ୍ଡୁ, ଗୋଟିଏ ମାଣ୍ଡୁ, କାହିଁକିନା ଆଜିକାଲି ସମ୍ଭାଳିବା କଷ୍ଟ ହେଇଯାଉଛି ନା, ତ ଗୋଟେ ମାଣ୍ଡୁ ଦେ, ଏଇ ପ୍ରକାର ଗୋଟେ ଗୀତ ଅଛି। କ୍ୱାଲିଟି ଜିନିଷଟା ବନେଇଲା ବେଳକୁ ଗୋଟେ ଟାଇମ୍ ଲାଗୁଛି। ଆପଣଙ୍କୁ ଏବେ ଭିଡ଼ିଓଟା ଦେଖିଲେ ସିନେମା ଦେଖିଲା ଭଳିଆ ଲାଗୁଥିବ। ତେଣୁ ଆଗରୁ ଯେତେବେଳେ ବନଉଥିଲୁ ଆମେ, କମ୍ କ୍ରିଉ ଥିଲା, କ୍ୱାଲିଟି ନଥିଲା। ଏବେ ସିନେମା କ୍ୟାମେରାରେ ବନଉଛୁ, ତ ଟିକେ ଲୋକଙ୍କୁ ଭଲ ଲାଗିବା ଦରକାର। ଆଉ ଯାହା ତାହା କରିଦେଲେ ଲୋକ କହିବେ ନାଇଁ ଗୁଲୁଆ ସେଇ ସେଇ ଜିନିଷ ଦଉଛି। ଟିକେ ଏକ୍ସପେରିମେଣ୍ଟ ହେଉଛି, ନୂଆ ନୂଆ ଲେଖା ହେଉଛି, ଭଲ ଜିନିଷ କରିବାକୁ ହେଲେ ଟିକେ ଟାଇମ୍ ଲାଗୁଛି। ମୁଁ ସେଥିରେ ଗୋଟେ ସିରିୟସ୍ ଭିଲିଆନ ରୋଲ୍ କରିଛି। ଚାରିଧାମର ମୁଁ ଭାଇଙ୍କ ସାଙ୍ଗରେ ଗୋଟେ ଲାଷ୍ଟ ଫାଇଟିଂ, ପ୍ରାୟ ପାଖାପାଖି 47 ମିନିଟ୍ର ଫାଇଟିଂ ଗୋଟେ ଅଛି ମୋର।
ଭାଇଙ୍କୁ ବାଡେଇଛନ୍ତି ତ?
ନାଇଁ, ମୁଁ ମାଡ଼ ଭାଇଙ୍କୁ ବାଡ଼େଇ, ହେଇ ପ୍ରଭୁ, ମୋର ହାତ ଯିବନି ଗୋଡ଼ ଯିବନି, ଭାଇ ମୋତେ ପ୍ରବଳ ବାଡ଼େଇଛନ୍ତି।
ଭିଲିଆନ ତାହେଲେ ଆପଣ?
ତଥାପି ଗୁନ୍ଦରେଇ ଗୋଟେ ଯୋଡ଼େ ବାଡ଼େଇ ଦେଇଛି। ମୋର ଗୋଟେ ଭାରି ସିରିୟସ୍, ଆପଣ ଦେଖିଲେ ଲାଗିବ ମୁଁ ସବୁବେଳେ କମେଡ଼ି କରେ, କିନ୍ତୁ ଚାରିଧାମ ଫିଲ୍ମରେ ପୁରା ସିରିୟସ୍ ଭିଲିଆନ। ଆଉ ମାନେ ବାଡ଼େଇକି ପୁରା ଛିନଛତ୍ର କରିଦେଇଛି। ଲୋକ ଦେଖିଲେ ମୋତେ ତିନିଟା ତେଲୁଗୁ ଲୋକ ଲୁଙ୍ଗି ଫୁଙ୍ଗି ଛାଡ଼ି ପଳେଇଲେ ମୋତେ ଦେଖିକିରି। ଏତେ ସିରିୟସ୍ କରୁଛି, ମାନେ ପୁରା ସିରିୟସ୍, ପୁରା ସିରିୟସ୍। ବିଶ୍ୱାସ କର ଭାଇ, ତେଲୁଗୁ ଲୋକ ତିନିଟା ଥିଲେ, ସେ ମୋତେ ଦେଖି ଦେଖି ଗୋଟେ ଲୁଙ୍ଗି ଫୋପାଡ଼ିକି ପଳେଇଲା। ସର୍ବପ୍ରଥମେ ନମସ୍କାର। ବୁମ୍ ଟିକେ ତଳେ ରଖ, ନହେଲେ କାମୁଡ଼ି ପକେଇବି। ବହୁତ ଖୁସି ଲାଗୁଛି ଆଜି ଭାଇଙ୍କର ଯୋଉ ମାନେ ଗୋଟେ ସୁନ୍ଦର ଗୀତଟେ ନେଇକି ଆସିଛନ୍ତି। ଗୋଟେ ଭାଇ କମ୍ପୋଜ କରିଛନ୍ତି, ଆଶୁତୋଷ ଭାଇ, ଭାଇ ଲକି ଏକ୍ସପ୍ରେସ୍ ଭାଇ, ତାଙ୍କ ଚ୍ୟାନେଲ ଲକି ଏକ୍ସପ୍ରେସ୍, ତାଙ୍କ ନାଁ ଲକି, ଆଉ ସିଏ ନିଜେ ପ୍ରଡ୍ୟୁସ୍ କରୁଛନ୍ତି। ଇଏ ଭାଇମାନେ ତାଙ୍କୁ ସହଯୋଗ କରୁଛନ୍ତି। ଚେନ୍ଟା ଭାଇ ଦେଇଦିଅ, ପବନ ବାଜିବ। ଏତେ ସୁନ୍ଦର ଗୀତଟି ମୁଁ ଯେତେବେଳେ ଶୁଣିଲି, ମୁଁ ଫାଷ୍ଟ କହିଲି ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ, ମୁଁ ମନା କରିଦେଲି। ଲକି ଭାଇ ମୋତେ ପୁଣି ମୋଟିଭେଟ୍ କଲେ, ନାଇଁ ଭାଇ ଆପଣ ପାରିବେ, ଆପଣ କଣ୍ଠଦାନ କରିପାରିବେ। ଏବଂ ଏତେ ପ୍ରୋତ୍ସାହନ ଦେଲେ, ମୋତେ ଏତେ ଭରସା କଲେ, ବିଶ୍ୱାସ କରନ୍ତୁ ଏତେ ଭରସା କଲେ, ମୋତେ ଲାଗିଲା ଯେ ମୁଁ କରିପାରିବି। ତେଣୁ ମୁଁ ଆସିଲି, ମୋର ଯେଉଁ ଗଳା ବିଏମ୍ସି ନଳା, ତଥାପି ମୁଁ ଚେଷ୍ଟା କରିଛି, ମାନେ ଚେଷ୍ଟା କ'ଣ କରିବି ଏପର୍ଯ୍ୟନ୍ତ କରିନାହିଁ ଚେଷ୍ଟା, ମାନେ ସେପଟେ ଯାନ୍ତ୍ରିକ ତ୍ରୁଟି ସବୁ ଅଛି, ତଥାପି ଆପଣମାନେ ବାଇଟ୍ ନେଇଯିବା ପାଇଁ ଆଗତରା ଇଏ କଲେ। ତେଣୁ ମୁଁ ଚେଷ୍ଟା କରିବି ଭାଇ, କାଲି ସକାଳ ଯାଏଁ ପଛେ ଏଇଠି ଆଣ୍ଠେଇବି, କିନ୍ତୁ ଗାଇକି ଯିବି।
ଗୀତଟା କଣ ରହିଛି ଟିକିଏ, ମାନେ ପ୍ରଥମ title?
ଗୀତଟା ରହିଛି ଆମର ହେ ପ୍ରଭୁ ଦେଖା ଦେ, ଏବଂ ତା ସାଙ୍ଗରେ ଦେଖା ଦେବା ସାଙ୍ଗରେ ପ୍ରାୟ ଦୁଇ ତିନୋଟି, ନାଇଁ, ଦୁଇ ତିନୋଟି ନାହିଁ, ଗୋଟିଏ ମାଣ୍ଡୁ, ଗୋଟିଏ ମାଣ୍ଡୁ, କାହିଁକିନା ଆଜିକାଲି ସମ୍ଭାଳିବା କଷ୍ଟ ହେଇଯାଉଛି ନା, ତ ଗୋଟେ ମାଣ୍ଡୁ ଦେ, ଏଇ ପ୍ରକାର ଗୋଟେ ଗୀତ ଅଛି। ଗୋଟେ ନା ଦିଟା?
ନାଇଁ, ଗୋଟେ।
ଗୋଟେ, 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 ଆମେ ଗୋଟେ, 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 ଗୋଟେ।
Confirm ଗୋଟେ, ଗୋଟେ।
ହଁ, ହେ ପ୍ରଭୁ ଦେଖା ଦେ, ଗୋଟେ ମାଣ୍ଡୁ ଦେ।
ମାଣ୍ଡୁଟା କାହା ପାଇଁ ଦରକାର? ଗୁଲୁଆଙ୍କୁ ଦରକାର ମାଣ୍ଡୁ?
ମୁଁ ତ ବୈବାହିକ, ଯଦି ତଥାପି କୋଉଠି ଛାଡ଼, ସେ ଆଡ଼ିକି ଯିବାନି ହେଲା। ହେ ପ୍ରଭୁ ଦେଖା ଦେ, ଗୋଟେ ମାଣ୍ଡୁ ଦେ, ଏମିତି ଗୀତଟି ଅଛି। ଆଉ ଚେଷ୍ଟା କରିଛି ଭଲ ଗାଇବା ପାଇଁ, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ, ଆଶା, ଭରସା, ଜିଜ୍ଞାସା।
ଆଚ୍ଛା, କେତେବେଳେ କଲେଜରେ ପଢିଲା ବେଳେ ପ୍ରଭୁଙ୍କୁ ମାଣ୍ଡୁ ମାଗିଛନ୍ତି ବାହାଘର ପୂର୍ବରୁ?
ନାଇଁ, ସେମିତି ଘର କଥା ଗୁଡ଼ା କଣ ଏଠି ପଚାରିଲେ ହବ କି? ସେମିତି କେବେ ହେଇନାହିଁ, ସେମିତି କେବେ ଜୀବନରେ।
ଆଚ୍ଛା, ପୂର୍ବରୁ ଯୋଉ ଗୀତଟା ଗାଇଛନ୍ତି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି।
ଆଜ୍ଞା।
ଏଇ ଗୀତଟାକୁ ସେତିକି ଭଲ ପାଇବା ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
ସେଇଟା ତ ମୋ ହାତରେ ନାହିଁ। ଚେଷ୍ଟା କରିବା, ମୁଁ ତ ସିଙ୍ଗର ନୁହଁ, ମୁଁ ଜଣେ ହାସ୍ୟ ଅଭିନେତା। ତେଣୁ ମୁଁ ଚେଷ୍ଟା କରିବି ଯଦି ମୋ ଦ୍ୱାରା କିଛି ମାନେ କମେଡ଼ି ମାଧ୍ୟମରେ ଯଦି ଗୀତଟି ହବ, ଲୋକ ଟିକେ ହସିଦେବେ, ମାନେ ବ୍ୟସ୍ତବହୁଳ ଜୀବନରେ ଦାନ୍ତ ଟିକେ ଦେଖେଇଦେବେ, ସେଇଟା ମୋ ଲକ୍ଷ୍ୟ।
ଆଗ ଭଳିଆ ଆଉ କାହିଁ କମେଡି ଭିଡ଼ିଓ ବ୍ୟାକ୍ ଟୁ back ଆସୁନି, ବହୁତ ଲେଟ୍ରେ ଆସୁଛି।
ଲେଟ୍ରେ ଆସୁଛି ଭାଇ। ଦେଖନ୍ତୁ, ଆମେ କ୍ୱାଲିଟି ଜିନିଷଟା ବନେଇଲା ବେଳକୁ ଟିକେ ଟାଇମ୍ ଲାଗୁଛି। ଆପଣଙ୍କୁ ଏବେ ଭିଡ଼ିଓଟା ଦେଖିଲେ ସିନେମା ଦେଖିଲା ଭଳିଆ ଲାଗୁଥିବ। ତେଣୁ ଆଗରୁ ଯେତେବେଳେ ବନଉଥିଲୁ ଆମେ, କମ୍ କ୍ରିଉ ଥିଲା, କ୍ୱାଲିଟି ନଥିଲା। ଏବେ ସିନେମା କ୍ୟାମେରାରେ ବନଉଛୁ, ତ ଟିକେ ଲୋକଙ୍କୁ ଭଲ ଲାଗିବା ଦରକାର। ଆଉ ଯାହା ତାହା କରିଦେଲେ ଲୋକ କହିବେ ନାଇଁ ଗୁଲୁଆ ସେଇ ସେଇ ଜିନିଷ ଦଉଛି। ଟିକେ ଏକ୍ସପେରିମେଣ୍ଟ ହେଉଛି, ନୂଆ ନୂଆ ଲେଖା ହେଉଛି, ଭଲ ଜିନିଷ କରିବାକୁ ହେଲେ ଟିକେ ଟାଇମ୍ ଲାଗୁଛି ଆଉ।
ଆଚ୍ଛା, ଏବେ ବହୁତ ଫଟୋ ଭାଇରାଲ ହଉଛି ଅନୁଭବ ଭାଇଙ୍କ ସହିତ ଆପଣଙ୍କୁ ଏକାଠି ଦେଖିବାକୁ ନଜର ଆସୁଛି। କଣ ନବ ଯୋଉ ତାଙ୍କର ଯୋଉ ଚାରିଧାମ ଫିଲ୍ମ ଆସୁଛି, ସେଥିରେ କଣ ଆପଣଙ୍କୁ
ମୁଁ ସେଥିରେ ଗୋଟେ ସିରିୟସ୍ ଭିଲିଆନ ରୋଲ୍ କରିଛି।
ଭିଲିଆନ?
ଚାରିଧାମର ମୁଁ ଭାଇଙ୍କ ସାଙ୍ଗରେ ଗୋଟେ ଲାଷ୍ଟ ଫାଇଟିଂ, ପ୍ରାୟ ପାଖାପାଖି 47 ମିନିଟ୍ର ଫାଇଟିଂ ଗୋଟେ ଅଛି ମୋର।
ଭାଇଙ୍କୁ ବାଡେଇଛନ୍ତି ତ?
ଭାଇଙ୍କ ସାଙ୍ଗରେ। ନାଇଁ, ମୁଁ ମାଡ଼ ଭାଇଙ୍କୁ ବାଡ଼େଇ, ହେଇ ପ୍ରଭୁ, ମୋର ହାତ ଯିବନି ଗୋଡ଼ ଯିବନି, ଭାଇ ମୋତେ ପ୍ରବଳ ବାଡ଼େଇଛନ୍ତି।
ଭିଲିଆନ ତାହେଲେ ଆପଣ?
ତଥାପି ଗୁନ୍ଦରେଇ ଗୋଟେ ଯୋଡ଼େ ବାଡ଼େଇ ଦେଇଛି। ମୋର ଗୋଟେ ଭାରି ସିରିୟସ୍, ଆପଣ ଦେଖିଲେ ଲାଗିବ ମୁଁ ସବୁବେଳେ କମେଡ଼ି କରେ, କିନ୍ତୁ ଚାରିଧାମ ଫିଲ୍ମରେ ପୁରା ସିରିୟସ୍ ଭିଲିଆନ। ଆଉ ମାନେ ବାଡ଼େଇକି ପୁରା ଛିନଛତ୍ର କରିଦେଇଛି। ଲୋକ ଦେଖିଲେ ମୋତେ ତିନିଟା ତେଲୁଗୁ ଲୋକ ଲୁଙ୍ଗି ଫୁଙ୍ଗି ଛାଡ଼ି ପଳେଇଲେ ମୋତେ ଦେଖିକିରି। ଏତେ ସିରିୟସ୍ କରୁଛି, ମାନେ ପୁରା ସିରିୟସ୍, ପୁରା ସିରିୟସ୍।
ବିଶ୍ୱାସ କର ଭାଇ, ତେଲୁଗୁ ଲୋକ ତିନିଟା ଥିଲେ, ସେ ମତେ ଦେଖି ଦେଖି ଗୋଟେ ଲୁଙ୍ଗି ଫୋପାଡ଼ିକି ପଳେଇଲା, ଏତେ ସିରିୟସ୍ କଲି।
ଆଚ୍ଛା, ଆପଣ ଯୋଉ ବଡି ଟ୍ରାନ୍ସଫର୍ମେସନ କରୁଛନ୍ତି, ଏଇ ଫିଲ୍ମ ପାଇଁ କରୁଛନ୍ତି ନା ନିଜ ଶରୀର ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ବଡିଟା ସମସ୍ତେ ମୋତେ କହିଲେ କି ତମେ କମେଡି କରୁଛ, ଗୋଟେ ନୂଆ କିଛି କରିବା ଦରକାର। ତେଣୁ ମୁଁ ସେ ପ୍ରୋତ୍ସାହନ ପାଇଲି। ମୁଁ କହିଲି ନାଇଁ, ଗୋଟେ ନୂଆ ଯଦି କିଏ ଗୋଟେ ହିରୋ ପାଇଁ ଡାକିଦେଲା, ମନ ଭିତରେ ଗୋଟେ ଇଚ୍ଛା ଅଛି, ବୁଝ କଥାଟା। କେତେବେଳେ କିଏ ପ୍ରଡ୍ୟୁସର ଦେଖାହେଲେ କହିଲେ, ଭାଇ, ତମେ ହିରୋ ଭଳିଆ ଦେଖାଉଛ, ତମେ କରିଦିଅ ଗୋଟେ। ମୁଁ ସେଥିପାଇଁ ଗୋଟେ ବଡି ଫଡି ବନେଇକି ଆଗୁଆ ବନେଇଦେଲି, ଆଗୁଆ ବନେଇକି ରଖିଦେଇଛି ଘରେ, ଯେତେବେଳେ ଯିଏ ମାଗିବ ଦେବି ଆଉ।
ଆଚ୍ଛା, ସିକ୍ସ ପ୍ୟାକ୍ କେବେ ଆସୁଛି ଗୁଲାଙ୍କର?
ନାଇଁ, ମୁଁ ଏବେ ଜିମ୍ 2 ବେଳା କରୁଛି, ସକାଳ ବେଳା, ରାତି ବେଳା, ଦ୍ୱିପହର ବାକି ଅଛି ଖାଲି। ଆଉ ଯଦି ସିନେମା ମିଳିବ 3 ବେଳା କରିବି।
ଆଚ୍ଛା, ଧନ୍ୟବାଦ।
ଧନ୍ୟବାଦ।
ମୁଁ ଲକି। ଆଉ ଏଇ ଯୋଉ ଗୀତଟି ଆଜି ଆମ ଭାଇ ଗାଉଛନ୍ତି, ଗୁଲୁଆ ଭାଇ, ତ ଗୀତଟି ବହୁତ ବଢିଆ ହେଇଛି। ଆମ ଚ୍ୟାନେଲ ହେଉଛି ଲକି ଏକ୍ସପ୍ରେସ୍। ଲକି ଏକ୍ସପ୍ରେସରେ 11 ତାରିଖରେ, ଅଗଷ୍ଟ 11 ତାରିଖରେ ଗୀତଟି ରିଲିଜ ହେଉଛି ଗୁଲୁଆ ଭାଇଙ୍କର। ତ ଗୀତକୁ କମ୍ପୋଜ କରିଛନ୍ତି ଆଶୁତୋଷ ଭାଇ, ବହୁତ ହି ବଢିଆ କରିଛନ୍ତି, ଯୋଉଟା କୁହାଯାଏ ଇଂଲିଶରେ ସେଟା ହଁ, ବାସ୍ ବାସ୍, ସେଇ ଜିନିଷଟା।
ସ୍ପେଣ୍ଟାକୁଲିୟସ୍।
ଆଉ ମୁଁ ହାଲକା ଟିକେ ଗାଇକି ଆପଣଙ୍କୁ ଶୁଣେଇ ଦଉଛି। ଗଣେଶ ପୂଜାରେ ନିହାତି ତଡ଼କା ଦବ, ମୁଁ ଲେଖି ଦଉଛି ପିଟି ପିଟିକା, ଗୁଲୁଆ ଭାଇଙ୍କ ନାଁରେ ଆମେ ପାର ହେଇଯିବୁ।
ହେ ଭଗବାନ, ଲେଖନି ପୁଣି ନହେଲେ ମତେ ଶୋଧିବେ ଲୋକ ଘରେ ପଶିକି।
ନାଇଁ, ଖୋଲା କଥା, ଆପଣଙ୍କୁ ହାଲକା ଶୁଣଉଛି ଟିକେ। ନିବେଦନର କାରଣ ଏହି କି, ହେ ପ୍ରଭୁ, ହେ ହେ ପ୍ରଭୁ, ଟିକେ ଦେଖା ଦେ, ଗୋଟେ ମାଣ୍ଡୁ ଦେ।
ହେ ପ୍ରଭୁ, ହେ ହେ ପ୍ରଭୁ, ଗୋଟେ ମାଣ୍ଡୁ ଦେ, ନହେଲେ ମତେ ନେ।
ଆଚ୍ଛା, କଣ କହିବେ, ଏଇଭଳିଆ କନସେପ୍ଟ ଗୋଟେ ଗୀତ ଆଣିବା ପାଇଁ କଣ ପାଇଁ ଆପଣ ଭାବିଲେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ ଆଶୁତୋଷ ବେହେରା ଏବଂ ସଙ୍ଗୀତ ନିର୍ଦ୍ଦେଶକ। ଆଉ ଏବେ ଗୋଟେ ବହୁତ ହି ସୁନ୍ଦର ଗୀତଟେ ଆମର ଏବେ ଡବ୍ ହେଉଥିଲା ଚନ୍ଦ୍ରଶେଖର ଷ୍ଟୁଡ଼ିଓରେ, ଯେଉଁ ଗୀତକୁ କଣ୍ଠଦାନ ଦେବେ ଆପଣ ସମସ୍ତଙ୍କ ପ୍ରିୟ ଗୁଲୁଆ ଭାଇ। ଆଉ ଏଇ ଗୀତ ଯେବେ ତିଆରି ହେବାର ପ୍ଲାନିଂ ଏବେ ହେଇଥିଲା, ଆମେ ଆରମ୍ଭରୁ ଭାବୁଥିଲୁ ଗୋଟେ କମେଡ଼ି କନସେପ୍ଟ ନେଇକି ଗୋଟେ ସୁନ୍ଦର ଗୀତ କରୁଛୁ ଯେତେବେଳେ, ତାକୁ ଆମେ ଗୁଲୁଆ ଭାଇଙ୍କୁ ନେଇକି ହିଁ କରିବୁ। ତ ଆଜି ସେ ଦିନଟା ଆଜି ଆମର ଆସିଛି। ଗୁଲୁଆ ଭାଇ ନିଜେ ଆମ ପାଖରେ ପ୍ରେସ୍ ଆଜି ସେ ରାତି ଆସିଯାଇଛି। ଆମର ଗୁଲୁଆ ଭାଇ ଆମ ସାଙ୍ଗରେ ଅଛନ୍ତି ଆଉ ସେ ଗୀତଟିକୁ ଏବେ ସେ ଗାଇବେ ଆଉ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଯେବେ ଦେଖିବେ ବହୁତ ହି ଭଲ ଲାଗିବ।
ଆଚ୍ଛା, ଗୋଟେ ବହୁତ ବଡ ଆଶା ରଖିଛନ୍ତି ଯେହେତୁ ଗୁଲୁଆ ଗାଉଛନ୍ତି, ଯଦି ସେଇ ଆଶାଟା ପୂରଣ ନହେଲା କଣ
ହଁ।
କାହିଁକି ଆପଣ ଭାବୁଛନ୍ତି?
କରାଯିବ?
ନା, ଆପଣ ଯୋଉ କଥାଟି ଭାବୁଛନ୍ତି, ଭାଇଙ୍କର ଗୋଟିଏ ଡାଇଲଗ ଅଛି, ପଇସାଟା ବଡ ନୁହଁ, ସମ୍ପର୍କଟା ବଡ।
ଫେରିକି ଆଣିବା payment?
ସମ୍ପର୍କଟା।
ତ ସେଇ ସମ୍ପର୍କ ଆଶାରେ ଆମେ କାମ କରୁଛୁ। ଆଉ ମୁଁ ଯେତିକି ଜାଣିଛି, ଛୁଆ ବେଳୁ, ଜନ୍ମ ହେଲା ବେଳେ ନା ସେବେ ମନେ ନାହିଁ, ଏବେ ଏବେ ମନେ ପଡୁଛି ଯେବେ ଭାଇଙ୍କ ସହିତ ଦେଖା ହେଲା। ପ୍ରଭୁଙ୍କ ନାଁ ଅଛି ମାନେ ଗୀତ ଚାଲିବ। ଆଉ ଗଣେଶ ପୂଜା ମାର୍କେଟରେ ଭାଇ ଘାଣ୍ଟିବାଟା, ପୁରା ଘୋ ଘା କରିବାଟା ଫାଇନାଲ।
ଥୟ ଥୟ।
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 ପୁରା ଘୋ ଘା, ହେ ପ୍ରଭୁ ଦେଖା ଦେ,
ଗୋଟେ ମାଣ୍ଡୁ।
ଗୋଟେ ମାଣ୍ଡୁ ଦେ ୱିଥ୍ ଗୁଲୁଆ ଭାଇ। ଆଉ ଖୁବ୍ ଶୀଘ୍ର ଆମେ ଗୁଲୁଆ ଭାଇଙ୍କୁ ନେଇ ମ୍ୟୁଜିକ ଭିଡ଼ିଓ ବି ସେଥିରେ ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ। ଲକି ଏକ୍ସପ୍ରେସକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ।
ଆଚ୍ଛା, 11 ତାରିଖ ସୁଦ୍ଧା ମ୍ୟୁଜିକ ଭିଡିଓ ବି ଆସିଯିବ?
ନାଇଁ, 11 ତାରିଖ ସୁଦ୍ଧା ଷ୍ଟୁଡିଓ ଭର୍ସନ ଓଟିଟିରେ ଆପଣଙ୍କ ପାଇଁ ଉପଲବ୍ଧ ହେଇଯିବ, ଯାହାକି ପୁରା ଘୋ ଘା କରିକି ଆପଣ ରିଲ୍ କରନ୍ତୁ। ଗଣେଶ ପୂଜା ଆଡ଼କୁ ଆମେ ନିହାତି ମ୍ୟୁଜିକ ଭିଡ଼ିଓ ଦେବାକୁ ଟ୍ରାଏ କରିବୁ।
Okay, thank
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।